ହ୍ୟାଲୋ ଚନ୍ଦନ, ମୁଁ ନା ଏବେ ଏବେ ତମ ବାବଦରେ ଡ୍ୟାଡଙ୍କ ସହିତ କଥା ହଉଥିଲି। ଡ୍ୟାଡ୍ ମାନେ ମୋ ଡ୍ୟାଡ୍। ଡ୍ୟାଡ୍ ନା ତମ ବିଷୟରେ ଶୁଣିକି ବହୁତ ଖୁସି ହେଲେ। ନାଇଁ ନାଇଁ ଚନ୍ଦନ, ଫୋନରେ ଏସବୁ କଥା ନାହିଁ। ଦେଖ, ଏଇଟା ଲାଷ୍ଟ ଟାଇମ୍। ଆଗକୁ ଫୋନରେ ଏସବୁ କଥା କହିବାକୁ ମୋତେ ଜମା ବି କହିବନି। I love you, Chandan.
ଫୋନରେ କାହାକୁ I love you କହୁଛ ଲିସା?
ଓ, ତମେ ଏ ଗୋଟେ ପାଗଳକୁ।
ପାଗଳକୁ?
ହଁ, ମାସେ 2 ମାସ ମୋ ଫେସବୁକରେ ମୋ ପଛରେ ପଡ଼ିଯାଇଛି।
ପ୍ରେମ ହେଲାଣି?
ଧେତ୍, ଫେସବୁକ୍ ପ୍ରେମ କ'ଣ ଗୋଟେ ପ୍ରେମ? ଅତି ବାଧ୍ୟ କଲା ତ ମୁଁ ତାକୁ I love you କହିଦେଲି।
କିଏ ସେ ପିଲା?
କ'ଣ ତ ତା ନାଁ କହୁଥିଲା, ହଁ, ଚନ୍ଦନ ବୋଲି ତ କହୁଥିଲା।
ଓ, ଚନ୍ଦନ। ତାହେଲେ ମୋ ସ୍ତ୍ରୀ ଲିସାର ଚନ୍ଦନ ବୋଲି ଗୋଟେ ପିଲା ସହ ପ୍ରେମ କାହାଣୀ ଆରମ୍ଭ ହେଇଗଲାଣି।
କେବେ ଦେଖା କରିବୁ ଲୋ ମା? ମୋ କହିବା କଥା ହେଲା, ଚନ୍ଦନ ତୋତେ ଚଏସ୍ କରିଛି ମାନେ ତା ମନରେ ଦୁଃଖ ଦେବାଟା ତୋ ପାଇଁ ଆଦୌ ଉଚିତ ହବନି।
ଡାଡି।
ଯାଉନୁ ବାଞ୍ଚୁ। କିଏ ବେ? କିଏ? ପୁତ୍ରମଣି ଆସିଗଲଣି। ମା ଲିସା, ଏ ଅଯୋଗ୍ୟ ଅପଦାର୍ଥକୁ ଚନ୍ଦନ ବାବଦରେ ମୂଳରୁ ଶେଷ ଯାଏ କହିଛୁ ନା ନାଇଁ? ଆରେ କୁଳାଙ୍ଗାର, ଅଯୋଗ୍ୟ ଅପଦାର୍ଥ, କହୁଥିଲୁ ପରା ଲିସା ଭଳି ଝିଅକୁ ନେଇକି ସାରା ଜୀବନ ଶାନ୍ତିରେ ରହିପାରିବୁନି ବୋଲି। ଦେଖେ, ମୋ ବୋହୂ ପାଇଁ କେମିତି ଶହ ଶହ ଚନ୍ଦନ ପାଗଳ ହେଲେଣି। କାଇଁଲ ମୋ ବୋହୂ, ମୋ ବୋହୂ କାଇଁଲ? ମୋ ବୋହୂ କାଇଁଲ? ମା ଲୋ, ଡରୁଛୁ କି? ଡରିବୁନି ମା। ତୋ ଶ୍ୱଶୁର ଦଣ୍ଡ ପାଣି ଯେତେ ପିଇଥିଲେ ବି ହୋସରେ ଥାଏ ଲୋ ମା। ମୁଁ ଭଲ ଲୋକ, କହୁନୁ ମୁଁ ଭଲ ଲୋକ କି ନାହିଁ? ମା ଲୋ, ମୋ କହିବା କଥା ହେଲା, ଚନ୍ଦନ ବାବଦରେ ବାୟୋଡାଟା କଲେକ୍ଟ କରିବା ତୋର ମେନ୍ କାମ।
କାହିଁକି? ଲିସାକୁ ସେ ଚନ୍ଦନ ସହ ବାହା ଦେବ ନା କଣ?
ଯାଉନୁ ବାଞ୍ଚୁ। ରହ ରହ, ଆଉ ତିନି ପେକ୍ ପକେଇକି ଆସେ। ଆଉ ତିନି ପେକ୍ ପିଇବି, ତାପରେ ତୋ ସହିତ ମୁଁ କଥା ହେବି। ଘନ ବେ, ବେ ଘନ ବେ, ପାଣି ମିଶେଇବୁନି ବେ। ର, ତିନି ପେକ୍ ବାଗା, ବିନା ପାଣିରେ ମଦ ପିଇବି, ତାପରେ ମୋ ଯୋଗ୍ୟ ପୁଅ ସହିତ ମୁଁ କଥା ହେବି। ମୋ ବୋଉ କାହିଁଲ? ଆଲ ମା, ବେ ଘନ।
ହ୍ୟାଲୋ ଚନ୍ଦନ, ମୁଁ ନା ଏବେ ଏବେ ତମ ବାବଦରେ ଡ୍ୟାଡଙ୍କ ସହିତ କଥା ହଉଥିଲି। ଡ୍ୟାଡ୍ ମାନେ ମୋ ଡ୍ୟାଡ୍। ଡ୍ୟାଡ୍ ନା ତମ ବିଷୟରେ ଶୁଣିକି ବହୁତ ଖୁସି ହେଲେ। ନାଇଁ ନାଇଁ ଚନ୍ଦନ, ଫୋନରେ ଏସବୁ କଥା ନାହିଁ। ଦେଖ, ଏଇଟା ଲାଷ୍ଟ ଟାଇମ୍। ଆଗକୁ ଫୋନରେ ଏସବୁ କଥା କହିବାକୁ ମୋତେ ଜମା ବି କହିବନି। I love you, Chandan.
ଫୋନରେ କାହାକୁ I love you କହୁଛ ଲିସା?
ଓ, ତମେ ଏ ଗୋଟେ ପାଗଳକୁ।
ପାଗଳକୁ?
ହଁ, ମାସେ 2 ମାସ ମୋ ଫେସବୁକରେ ମୋ ପଛରେ ପଡ଼ିଯାଇଛି।
ପ୍ରେମ ହେଲାଣି?
ଧେତ୍, ଫେସବୁକ୍ ପ୍ରେମ କ'ଣ ଗୋଟେ ପ୍ରେମ? ଅତି ବାଧ୍ୟ କଲା ତ ମୁଁ ତାକୁ I love you କହିଦେଲି।
କିଏ ସେ ପିଲା?
କ'ଣ ତ ତା ନାଁ କହୁଥିଲା, ହଁ, ଚନ୍ଦନ ବୋଲି ତ କହୁଥିଲା।
ଓ, ଚନ୍ଦନ। ତାହେଲେ ମୋ ସ୍ତ୍ରୀ ଲିସାର ଚନ୍ଦନ ବୋଲି ଗୋଟେ ପିଲା ସହ ପ୍ରେମ କାହାଣୀ ଆରମ୍ଭ ହେଇଗଲାଣି।
କେବେ ଦେଖା କରିବୁ ଲୋ ମା? ମୋ କହିବା କଥା ହେଲା, ଚନ୍ଦନ ତୋତେ ଚଏସ୍ କରିଛି ମାନେ ତା ମନରେ ଦୁଃଖ ଦେବାଟା ତୋ ପାଇଁ ଆଦୌ ଉଚିତ ହବନି।
ଡାଡି।
ଯାଉନୁ ବାଞ୍ଚୁ। କିଏ ବେ? କିଏ? ପୁତ୍ରମଣି ଆସିଗଲଣି। ମା ଲିସା, ଏ ଅଯୋଗ୍ୟ ଅପଦାର୍ଥକୁ ଚନ୍ଦନ ବାବଦରେ ମୂଳରୁ ଶେଷ ଯାଏ କହିଛୁ ନା ନାଇଁ? ଆରେ କୁଳାଙ୍ଗାର, ଅଯୋଗ୍ୟ ଅପଦାର୍ଥ, କହୁଥିଲୁ ପରା ଲିସା ଭଳି ଝିଅକୁ ନେଇକି ସାରା ଜୀବନ ଶାନ୍ତିରେ ରହିପାରିବୁନି ବୋଲି। ଦେଖେ, ମୋ ବୋହୂ ପାଇଁ କେମିତି ଶହ ଶହ ଚନ୍ଦନ ପାଗଳ ହେଲେଣି। କାଇଁଲ ମୋ ବୋହୂ, ମୋ ବୋହୂ କାଇଁଲ? ମୋ ବୋହୂ କାଇଁଲ?
ମା ଲୋ, ଡରୁଛୁ କି? ଡରିବୁନି ମା। ତୋ ଶ୍ୱଶୁର ଦଣ୍ଡ ପାଣି ଯେତେ ପିଇଥିଲେ ବି ହୋସରେ ଥାଏ ଲୋ ମା। ମୁଁ ଭଲ ଲୋକ, କହୁନୁ ମୁଁ ଭଲ ଲୋକ କି ନାହିଁ? ମା ଲୋ, ମୋ କହିବା କଥା ହେଲା, ଚନ୍ଦନ ବାବଦରେ ବାୟୋଡାଟା କଲେକ୍ଟ କରିବା ତୋର ମେନ୍ କାମ।
କାହିଁକି? ଲିସାକୁ ସେ ଚନ୍ଦନ ସହ ବାହା ଦେବ ନା କଣ?
ଯାଉନୁ ବାଞ୍ଚୁ, ରହ ରହ, ଆଉ ତିନି ପେକ୍ ପକେଇକି ଆସେ। ଆଉ ତିନି ପେକ୍ ପିଇବି, ତାପରେ ତୋ ସହିତ ମୁଁ କଥା ହେବି। ଘନ ବେ, ବେ ଘନ ବେ, ପାଣି ମିଶେଇବୁନି ବେ। ର, ତିନି ପେକ୍ ବାଗା, ବିନା ପାଣିରେ ମଦ ପିଇବି, ତାପରେ ମୋ ଯୋଗ୍ୟ ପୁଅ ସହିତ ମୁଁ କଥା ହେବି। ମୋ ବୋଉ କାହିଁ ଲୋ? ଆଲୋ ମା, ବେ ଘନ।